ମହାପ୍ରଭୁ।
ଆସ ଯିବା କକେଇ ପାଳୁ
ଉଖୁଡ଼ା ଖାଇ।
ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ।
ଉଖୁଡ଼ା ଖାଇ ଆସ ଯିବା କକେଇ।
ଦାତାହର ଆଜି ଛନ୍ତି ଡକେଇ,
ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ,
ଆସ ଯିବା କକେଇ।
ଏଠି ବହୁତ ଦକ୍ଷିଣା ନେବା ତ ବହି, ଆସ ଯିବା କକେଇ।
ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ।
ଯୋଡ଼ା ଦାତା ହାର କଷି ପଇଡ଼କୁ ଦବୁ ପାଟ ମୋର ନାଇଁ ରେ। ଦାତା ହାର କଷି ପଇଡ଼କୁ ଦବୁ ପାଟି ପକେଇ,
ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ।
ଏଠି ଘଣ୍ଟି ଘଣ୍ଟା ଥାଳି ତାଟିଆ ନେବା ତ ବହି,
ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ।
ଏଠି ଘଣ୍ଟି ଘଣ୍ଟା ଥାଳ ତାଟିଆ ସବୁ ନେବା ଚୋରାଇ,
ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ।
ଏଠି ପିଢା ପକେଇ ଏଠି ବସିଲି ମୁଇଁ, ଆସ ଯିବା କକେଇ।
ପାଳୁ ଉଖୁଡ଼ା ଖାଇ, ଆସ ଯିବା କକେଇ।
ପ୍ରତିଷ୍ଠା ପାଇଁ
ଗଲା ସଂକ୍ରାନ୍ତିରେ ତ ଗୋଟେ ଡଉରିଆ ଦେଇଥିଲି, 24ଟା ହେଇଥିଲା।
ହଁ, କୁଣିଆ କୁଣିଆ ଶିଖିଛ।
ଗୋଟେ କୁଆ ଦେଇନଥିଲି 24ଟା, ଆଉ ଗୋଟେ କରୁ 25ଟା କରୁ।
ହଁ।
କଣ ଭଡା ବୁଲଉ କିରେ?
ନାଇଁ ନାଇଁ, ଭଡ଼ା ନାଇଁ, ମନ୍ଦିର ପ୍ରତିଷ୍ଠା ହବ।
ହଁ, ଦେଖ ମହାପ୍ରଭୁ।
ଓହୋ, ପ୍ରାଣ ପ୍ରତିଷ୍ଠା କିରେ?
ହଁ।
ସେଇଟା କହୁନୁ, ଏଇଟା କହୁଛୁ।
ହଁ, ମୁଁ ତ ନୂଆ ଲୋକ ଟିକେ ତ।
ବାପ।
ହଁ।
ସେଟା ପାଇଁ କିଛି ବାପ, ବଡ ବିଚିତ୍ର ମନ୍ଦିର କରିଛୁ।
ହଁ। ହଁ।
ହଁ, ହେଲେ କାରିଗର ବିନ୍ଧାଣୀ କୋଉଠିରେ?
ମଥୁରା।
ହେଲା, ମଥୁରାକୁ କାଣେ ଯାଇଥିଲ ରେ?
ନେତ୍ର ମାନା।
ଏ ନେତ୍ରା କକେଇ।
ହଁ।
ନେତ୍ର ମାଣ ଛାର ନାତି କରିଛି, ନେତ୍ର ଛ ମାଣର ନାତି ହେଇକି।
ହଁ, ମୁଁ କକେଇ।
ହଁ, କକେଇ।
ତମ କକେଇ ହବ କି?
ହେଲେ ବାପ, ଟିକେ ଖୁଣ ରଖିଛି ରେ।
କଣ ଖୁଣ?
ଖୁଣ ବୋଇଲେ ଦେଖେ, ସବୁ ଭିତରର କାରୁକୁଣ୍ଡିଆ ଭଲ ଅଛି।
ନା, ଯାଦୁକୁଣ୍ଡିଆ।
କାରୁକୁଣ୍ଡିଆ ରେ।
କାରୁକାର୍ଯ୍ୟ କି? କାରୁକାର୍ଯ୍ୟ କି?
ଟିକେ ଖୁଣ ରଖିଛି ବୋଇଲେ ଅଁଳା ସିଟା ବାଗଡ଼ା ଅଛି, ଦେଖେ ତଳକୁ ନଇଁ।
ହଁ, ଟିକେ ନଇଁ
ମହାପ୍ରଭୁ।
ତତେ କଣ ସିଏ କହିଥିବ?
ହଁ।
ନା ନା, ଟିକେ କରି ଶୁଣ, ସବୁ ଆମର ପିପାଲି ଆଜ୍ଞା ଆସିଲେ ସବୁ ପ୍ରକାର ଦେଇଛୁ।
ବାପରେ।
ହଁ।
କିଛି ଭୟ ପଡନା, ଯୋଉ ସାମଗ୍ରୀ କହିଥିଲି ଲିଷ୍ଟ ଚିଠା ହିସାବରେ ସବୁ ଆଣିଛ ତ?
ହଁ ହଁ, ମହାପ୍ରଭୁ, କଣ କଣ ଲେଖୁଥିଲେ ଏ?
ତ ଚିଠା ଦେଇଥିଲି ମୁଁ।
କାଇଁ ଚିଠା ହଜି ଯାଇଛି ତମ କଣ?
ପଚାର, ଗୁମସ୍ତା ପଚାର, ଚିଠା କଣ ଦେଇଥିଲ?
ହଁ।
ପିଲାଟା ହଗିଲୁ, ତାହିଁରେ ମୁଁ ପୋଛିଦେଲି।
ହଁ।
ଆଉ ମାଇକୁ ପୋଛି, ମୁଁ ପୋଛି।
ତୁ ଏବେ ହେଲେ କଅଁଳା ପିଲା କାଟୁଛୁ।
ଆଗର ପିଲା।
ନାଇଁ ଏ, ଆଉ କଣ କହିବ ହଉ।
ଆରେ ବାପ, ଏ ପୁରୁଷୋତ୍ତମପୁରରେ ମିଳିବ ଏବେ।
ହଁ ହଁ, ସାଙ୍ଗେ ସାଙ୍ଗେ।
ଅମୃତ ଆଉ ସମୟ ନାହିଁ।
ହଁ, ହଉ।
ଯଦି ଅମୃତଭଣ୍ଡା ବେଳା ଗଡ଼ିଗଲା, ଶଳା ତରକାରୀ ସ୍ୱାଦ।
ହଁ।
ଅମୃତ ଭଣ୍ଡା ନା ଅମୃତ ବେଳା ଏ?
ହଁ, ଅମୃତ ବେଳା।
ଅମୃତ ଭଣ୍ଡା ବୋଲି କହୁଛ। ହଁ।
ନଳ ଗୋଟେ,
ହଁ।
ଲେଖ, ଲେଖ।
ନିଶୁଣି ଗୋଟେ, ନଳ ଗୋଟେ, ନିଶୁଣି ଗୋଟେ, ଚଟି ଗୋଟେ, ଖଟ ଗୋଟେ, କାଠ ଚାରିପାଟୁ, ବଣେ, ଚୁଡ଼ା, ସିନ୍ଦୁର, କଳା ଭାଲିଆ, କାଜୁ।
ହଁ। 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 ଏ, ଥ, ଥ।
ଇଆଡ଼େ ମହାପୁରୁ ଆସ, ତମେ କଣ ନମ୍ବେ ନେବେ?
ହଁ, ଇଏ।
ଗୋଟେ ଗୋଟେ କୁହ।
ଆରେ ମୋର ଆହୁରି କର୍ମକାଣ୍ଡ ଅଛି ନା।
ଏ।
କାଣ୍ଡ ନାଇଁ ଯେ, ତମର ଆଉ କଣ ଧୀରେ ଧୀରେ ବିଷୟରେ କୁହ।
କୁହ ଏ।
ଧୀରେ ଧୀରେ କୁହ, କଣ କଣ ଦରକାର ଧୀରେ ଧୀରେ।
କାଇଁ ଖାପାୟା କହୁଛ ଏ? କିଏ ଇଏ କଲେ କଣ କହିବ ଇଏ?
ବୋପା କାଳେ ମନ୍ଦିର ପ୍ରତିଷ୍ଠା କରିଥିଲୁ।
କାଠ ନେସୁଣି ଆଟିକା ଚାଟି ଏତେ ଆଣିବ।
କିଏ ମଲା କାର୍ଯ୍ୟ ଲାଗିବ।
ଶଳା ମଲା ବେଳେ ଯାହା ଲାଗୁଛି, ବିବାହ ବେଳେ ତାହା ଲାଗୁଛି।
ଓହୋ, ସେଟା ଲାଗୁଛି କି ମହାପ୍ରଭୁ?
ମଲା ବେଳେ ଜନ୍ମ ହେଲେ ବି ତାହା ଲାଗୁଛି।
ହଁ।
କୋଉଟା କାହିଁରେ ଲାଗୁଛି ପଚାରୁନୁ।
ହଁ।
ହଁ, ନିଶୁଣି କଣ ଦରକାର?
ଆରେ ମହାପ୍ରଭୁ, ନିଶୁଣି କଣ କରିବ?
ନିଶୁଣ୍ଡା ମନ୍ତ୍ର ଉପରେ ପଡି ପଡି।
ହଁ। ଆରେ।
ନିଶୁଣ୍ଡା ମନ୍ତ୍ର ଉପରେ ପକେଇ ଦଧିନଉତି ଉପରେ ବାନାଟା ମାରିବି।
ଆଚ୍ଛା ଆଚ୍ଛା, ହେଲେ ଆଉ ଖୋଲିଲେ କଣ କରିବ?
ଦୁବ ବରକୋଳି ପତ୍ର ଗୁଆ ଚାଉଳ ରହିବ, ଫୁଲ ବନ୍ଦାପନା।
ହଁ।
ଠିକ ହେଲା, ଠିକ ହେଲା।
ଠିକ ଠିକ। ହଁ, ହଉ ଆଜ୍ଞା, ସରିଲା କାମ ନା କଣ ବାକି ଅଛି?
ସାମାନ ଆଣେ ବାପ। ଆରେ ବାପ, ଇଆଡ଼େ।
ହଁ।
ସେ ଦିଟା କଣ?
ଆରେ ବାପ, ତମ ଗାଁଟିରେ ପୂର୍ବ କୋକାନୀରେ।
ହଁ, ପୂର୍ବ।
ଗାଁଟିରେ ପୂର୍ବ କୋକାନୀ।
ଆମ ଗାନ୍ଧୀ।
ନାଇଁ, ବାହାରିଥିଲେ ମୁଁ ଜାଣିଦେତି।
ବାହାରିଥିଲେ ଜାଣିନାହାନ୍ତି, ଏବେ ବାହାରିନି କି ମହାପ୍ରଭୁ?
ଏକାନିଆ ଗାଇଛ।
ହଁ, ଏକାନେ ଦୋକାନ ତ ସେକାନେ ପୂର୍ବ।
ଆଜ୍ଞା ମହାପ୍ରଭୁ, ପୂର୍ବ ହଉଛି ଇଆଡ଼େ।
ପୂର୍ବ ଇଆଡ଼େ।
ହଁ।
ହଁ।
ପୂର୍ବ ତମେ।
ପୂର୍ବ ପୂର୍ବ।
ବୋଲ। ହଁ।
ଏ ବାପ, ଭଲ ପିଲାଟି ଆଣେ ତାରୁ ମାଗିକିରି।
ହଁ।
ପିଲାଟା ଆଣେ, କଣ କରିବ ପିଲାଟା?
ଗୋସେଇ ମା ପିଲା।
ପିଲା କିଏ?
ଆରେ ଗାଣ୍ଡି ତଳେ।
ଏ ପିଡ଼ା ଗାଁ ତଳେ ପିଡ଼ା ହେଠି ଦିଅ, ହେଠି। ହଁ? ଦିଅ, ଆଉ ଦରକାର ଦିଅ, ଆଣ ଆଣ, ଦରକାର ଆଣ। ହାଇ ହେଠି।
ଏଇ।
ରେ ରେ।
ଆଜ୍ଞା ମହାପ୍ରଭୁ, ହଁ ଇଏ।
ଓ ମହାପ୍ରଭୁ ଖାଇନାହାନ୍ତି।
ଶଳା, ତୋର ଆଗ ଖୋଲୁ ହେଲେ ପଛ କାନି କହ, କଣ କହୁଛୁ? ପଛ ଖୋଲି କରେ, କଣ କହୁଛୁ?
ହଏ ଗୋସାଇ ଗୋସାଇ।
ଖାଉ କିରେ, ଖାଉ କିରେ?
ଶଳା, କି ବ୍ରାହ୍ମଣକୁ ତମେ ଧରିକି ଆଇଛ ଏ? ହଁ, ଖାଇବାକୁ ପୂଜା ବିଧି ହେଇନି, ଆଗରୁ ଖାଇବାକୁ ଦଉ।
ଆରେ ବାପ, ଦେବତା ମୁଖେ ପାହାର, ନହେଲେ ବ୍ରାହ୍ମଣ ମୁଖେ ଆହାର।
ହେଲେ ଆଗେ ତ ଯାଉ ପଡିବ କି?
ଆଗେ ତ ତାକୁ କଣ ଟିକେ ଦେଇଦେ, କୋଳୁ ଆପେଳ ଅଙ୍ଗୁରୁ କଣ।
ତାକୁ ଆଣି କଣ ଭୁଜା ଅଣ୍ଡା ଉଖୁଡ଼ା ଅଣ୍ଡା ଦେଇଦେ।
ହଉ ମହାପ୍ରଭୁ, ତାକୁ ଖାଇବାକୁ ଦେଖିବା କରିବି।
ଦେଇଦେ ରେ ବାପ।
ଯା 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 ଯା, ଆଗେ ଦା ତାକୁ ଦିଅ ଆଗେ ଦା।
ଆରେ।
ଏ ଶଳା, ପିଲାଟା କାର? ଏ ଶଳା, ଖୁରାଟା।
ଏ ପିଲାଟା ମାହାଣାର।
ଶଳା, ଖୁରାଟି ନାହିଁ।
ଖୁରା ନଦେଲେ ନାଇଁ, ଏ ବାଡ଼ିଛି, କଣ୍ଟା ବାଡ଼ିଛି ସାଇଜ ଉପରେ।
ଏଇଟା ଦେଇଦେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମାଧବ ମାଧବ ହରି ସ୍ୱରନ୍ତି ମାଧବ ସୁମାଧବ। ଓମ୍ ଖର୍ବಂ ସ୍ଥୂଳಂ ତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନବଦନಂ ଧନୁରାୟ ତଳଳିତ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଦ୍ରେଶ ସିନ୍ଦୁରପଦಂ ବନ୍ଦେ ଶୈଳସୁତା ସୁତ ଗଣପତି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟାଂ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବରଦଣ୍ଡ ମଣ୍ଡିତ କରା, ଶୁକ୍ଳଭୁଜ ଶଶିବର୍ଣ୍ଣା, ଶ୍ୟାମା ପାତୁ ସରସ୍ୱତୀ।
ଆଜ୍ଞା ବାବୁ,
ଓಂ ମନ୍ତ୍ରହୀନಂ କ୍ରିୟାହୀନ ଦଧିହୀନ ଜନାର୍ଦ୍ଦନ ମମ ଆରେ ବାପ, କୁଶବଟୁ ବାନ୍ଧିଲ ବାପ, ତୋ ନାଁଟା?
ମୋ ନାଁ ସୁବାସ। ସୁବାସ।
ଶୋଇବ ଆସ।
ହଁ।
ଆ ନା ଶୋଇବ ଆସ।
ଆରେ ମହାପ୍ରଭୁ।
ଆସ, ଶୋଇବ ଆସ।
ମହାପ୍ରଭୁ, ବସ ବସ, ତମେ ବୁଝିପାରୁନ, ମୋ ନାଁ ସୁବାସ ଗୌର।
ବାସ।
ହଁ।
ତୋ ବାପା ନା?
ଗାଣ୍ଡୁଆ ଗୌର।
ତୋ ମା ନା?
ମୋ ନାଁ ମା କାଳୀ, ବାପା ନାଁ ଶିବ।
ତୋ ସ୍ତ୍ରୀ, ତୋ ମାଇପ ନା?
ନେତ।
କଣ କହିଲା? ତା ମାଇପ ନାଇଁ, ତମ ସ୍ତ୍ରୀ କଣ ଇଏ କହୁଛେ?
ମୁଁ ଆଉ ମୋ ମାଇପ ନାଁ, ମୁଁ ଖାଲି ଅଛି କି? ମୋ ମାଇପ ନାଁ ନେତ। ହଁ, ମୁଁ ମାଇପ ହଁ, ଗାତ।
ତୋର ଗାତ?
ଗୋତ୍ର, ଗୋତ୍ର କହୁଛି।
ତୋର ଗୋତ୍ର?
ନାଗେଶ ଗୋତ୍ର।
ଗୋତ୍ର। ଓ ମମ ଯଜମାନସ୍ୟ ସୁବାସ ଦାସ ତଦ ପିତା କଣ?
ହଁ।
ତଦ ପିତା ବାପା ନା?
ଶିବ ଶିବ।
ଶିବ। ତତ ପିତା ମହାଦେବ ଦାସ ତତ ମାତା ବାଣନ କାଳିକାୟ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ କର୍ମ କାର୍ଯ୍ୟକ୍ରମାଣି ହୋମ କର୍ମ ଯଜ୍ଞ ଓମ ଅନ୍ନ ଯଜ୍ଞ ଘୃତ ଯଜ୍ଞ ପାନ ଯଜ୍ଞ ମଦ ଯଜ୍ଞ ଇତ୍ୟାଦି ଖଗେଶ୍ୱର ପ୍ରସାଦସ୍ୟ ଓମ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାରେ ବ୍ରାହ୍ମଣ ବିନିଯୋଗେ ହୋମ କର୍ମ କର୍ମାଣି କାଣ୍ଡସ୍ୟ କୁଶବଟୁ ଗାୟତ୍ରୀ ଛନ୍ଦ କୁଶବଟୁ ବନ୍ଦନ ମନ୍ତ୍ର ସୁଧି ଆଇନ ସଂକଳ୍ପ ଅସ୍ତୁ, ସଂକଳ୍ପ ଅସ୍ତୁ, ସଂକଳ୍ପ ଅସ୍ତୁ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ବରଦଣ୍ଡ ମଣ୍ଡିତ।
ମହାପ୍ରଭୁ ପାଟି
ମହାପ୍ରଭୁ। ଆଉ କିଏ ମହାପ୍ରଭୁ?
ଏ ମହାପ୍ରଭୁ କଣ ପାଟି ବୁଲିବ ନା କଣ?
ପାଟିର ପୁରୁଷ ନା ବେଦ ପୁରୁଷ?
ମନ୍ତ୍ର ତମେ ସେ ତମେ ପଢୁଛ। ହଁ, ହେ ମହାପ୍ରଭୁ।
ଖାଇନଥିଲି ତ, ତାକୁ ଭୋକ ନାଗୁଛି।
କି ବ୍ରାହ୍ମଣ ସାଙ୍ଗରେ?
ପବନ ପଡ଼ିଲା ମହାପ୍ରଭୁ।
ପିଠି ପିଠି ଘଷା, ପିଠି ପିଠି ଘଷା, ଆଉ ଥରେ ଯାଉ, ପିଠି ଘଷା ମହାପ୍ରଭୁ। ହଁ।
ଏଇଟା କର୍ମକାଣ୍ଡ ହଉଛି।
ହଁ, ଏ କର୍ମ ହଉଛି ହେଲେ କଣ ନାହିଁ?
କର୍ମକାଣ୍ଡ ହଉଛି।
ନାଇଁ, କର୍ମ।
କର୍ମ ତାକୁ କହୁଛ ଏ।
ବାପ ଦେବୀ ଗୋଡର ବୁଢା ଆଙ୍ଗୁଠିଟା ଦେଖା।
କଣ?
ଏ ଗୋସାଇଁ, ତମ ବପା କାଳେ ବ୍ରାହ୍ମଣ ହେଇଥିଲ?
ବୋପା କାଳେ ମନ୍ତ୍ର।
ହଁ, ଶଳା ତମ ବପା
ଆଇଲା ହାଳିଆ ହୁଅରେ ଶଳା, ମତେ ମୋ ବୋପା
ଆଉ ଶଳା କି ଗୋଡରେ ବାନ୍ଧି କି କୁଶ? ଗୋଡରେ ବାନ୍ଧି।
ଶଳା, ମତେ ନ ଧରଲେ ତୋ ଭାର୍ଯ୍ୟା ମା ପାଇପାରିବନି।
ମହାପ୍ରଭୁ ଆଗ ବସ।
ମୁଁ ତମ ଘରକୁ ନ ଗଲେ ତୋ ଭାର୍ଯ୍ୟା ମା ହେଇପାରିବନି।
ହଁ, ଶଳା ଗୋଡରେ କିଏ ବାନ୍ଧୁଛି ଏଟା କହୁଛ ଗୋଡରେ ବାନ୍ଧି ବୋଲି?
କଣ ପାଇଁ ବାନ୍ଧିଲି?
କଣ ପାଇଁ ବାନ୍ଧିଲ କୁହ।
ହଁ।
କଣ କୁହ, ଏଇଟା ବାନ୍ଧିଲ କଣ?
5 ଘଣ୍ଟା ହୋମରେ ବହିବ।
ହଁ ହଁ।
ଯଦି କୁଶବଟା ପାଳୁଟା ଯଦି ଗୋଡରେ ନ ବାନ୍ଧି ଝିମି ଖାଇବ, ସେ କୋଉ କାମ କରିପାରିବ?
ହଁ, ହେଲା ହେଲା ଗୋସାଇଁ ମହାପ୍ରଭୁ, ଏଥର ଆମେ ଜାଣିଲୁ। ହେଲା ହେଲା ମହାପ୍ରଭୁ, ତମକୁ କୋଟି କୋଟି ଜୁହାର। ଶଳା ଗୋଡରେ କିଏ ଫେଣି ବାନ୍ଧୁଛି ଏଟା?
ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭ ସୁରଂ ଦେଖାରେ।
ଦେଖ ନା।
ମଝି କମ୍ପଟା।
ଏ ଭିଡ଼ିରେ କଷିକି ପକା କାଟିଦେ ଆଙ୍ଗୁଠା ନହେଲେ। ଏ ମରିଗଲେ। ଏ ଶଳା, ଏଟା କି କଥା ଏ ଗୋସାଇଁ?
ଆଉ
ହଁ,
ସେମିତି ନାଇଁ ରେ, ଏମିତି ନବୁ ସେକାନି କାଢୁ ଏକାନି ମାଡୁ ସେଇଟା। ନମ ଚଣ୍ଡାୟ ନମ ଚଣ୍ଡେଶ୍ୱରାୟ ମା ଦଣ୍ଡକାଳିକାୟ ଚଣ୍ଡାୟ ନମ ସ୍ୱାହା ଦଣ୍ଡକାଳିକାୟ ମହାଦେବାୟ ଚଣ୍ଡାୟ ନମ ସ୍ୱାହା ମହାଦେବାୟ ଓମ୍ ଓମ୍ ବ୍ରାହ୍ମଣାୟ ଚଣ୍ଡାୟ ନମ ବ୍ରହ୍ମ।
ନାଇଁ, କଣ ସବୁ କାଲି କରୁଛେ?
ବ୍ରାହ୍ମଣାୟ ଚଣ୍ଡେ ସ୍ୱାହା ବ୍ରାହ୍ମଣାୟ ଓମ୍ ହିତ ହୁତ ହିତ ଚତୁର୍ଦିଗ ଦଶ ଦିଗ ପାଳ ଚଣ୍ଡ ପ୍ରାଣୀ ବିନିଯୋଗେ ଜୟ ନମୋ ନାରାୟଣ ଭେଙ୍ଗ ନମଃ।
ମହାପ୍ରଭୁ କାଇଁ ସୂର୍ଯ୍ୟନାରାୟଣ ଟିକେ ହାତ ଟେକି ଦିଅ।
ଆରେ ସୂର୍ଯ୍ୟ ପୂଜା କରିବା ମା ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ। ଶଳା କି ବ୍ରାହ୍ମଣ ଏଟା? ଏ ପଛଟା ଫିଟିଲା ରେ, ଫିଟିଲି। ହଁ।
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 ଗୋଟେ ଦିଗ ଭ୍ରମଣ ଧର କର ଆଉ ନାମ।
ଯେ ଯାହା ଘରେ ଖାଅ କୁହ ଆସ।
ଏ ଯେ ଯାହା ଘରେ ସବୁ ଖାଅ, ଯଜ୍ଞ ଚାଲିବ, ଯେ ଯାହା ଘରେ ସବୁ ଖାଅ। ହଁ।
କାଳିକାୟ ନମ ଦଣ୍ଡ କାଳିକାୟ ମହାଦେବାୟ ନମ ମହାଦେବାୟ ଓମ୍ ସ୍ୱପ୍ନେଶ୍ୱରାୟ ନମ ସ୍ୱପ୍ନେଶ୍ୱରାୟ କାଳେଶ୍ୱରାୟ ନମ କାଳେଶ୍ୱରାୟ ତୁମ୍ବେଶ୍ୱରାୟ ନମ ତୁମ୍ବେଶ୍ୱରାୟ ବଟେଶ୍ୱରାୟ ନମ ବଟେଶ୍ୱରାୟ ଓମ୍ ରାମକୃଷ୍ଣାୟ ନମ ରାମକୃଷ୍ଣାୟ ଦୁର୍ଗାୟ ନମ ଦୁର୍ଗାୟ କାଳିକାୟ ନମ କାଳିକାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖା ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହେ, କଣ ଏମିତି ହଉଛି ବ୍ରାହ୍ମଣ?
ବାପ, କୁମୁଟା ଆଉଲା, ତୋର ଦକ୍ଷିଣା ଦେବା ବ୍ୟବସ୍ଥା କରେ।
ଆରେ ଥଏ ସାଗରେ, ଆହୁରି ଅଛି କାମ ଆମର। ଗୋସାଇ ମହାପ୍ରଭୁ,
ଓ କଲି।
ତମେ ଟିକେ ଯାଇକି ଭିତରଟା ଟିକେ ଦେଖିଦେବାକୁ ପଡିବ।
ହଁ, ଶଳା ରହିଯାଇଛି ରେ।
ହଁ।
ରତ୍ନ ମୁଦଟା ପ୍ରାଣ ପ୍ରତିଷ୍ଠା ହେଇଛି, ଶଳା ପଞ୍ଚାମୁଦ ଛିଞ୍ଚା ହେଇନି।
ହଁ, ତମେ ଯାଇକି ସେ କାମଟା ଛିଡ଼। ଖାଲି ପଇସା ପଇସା କଣ ଗୋସାଇ ହଉଛି? ତମର ତ ମାଇପ ନାହିଁ।
ମୁଁ ଆଉ ସେ କାମ କରୁଛି କି ରେ?
ଆଉ କଣ ଘରେ କରୁଛ?
ଆଉ ଭିତର କାମ ମୁଁ କରୁନି।
ହଁ, ପଦା କାମ କରୁଛ। ହଁ,
ଜଡ଼ା ତୁ ଯିବୁ କିରେ?
ନା, ସେ ନୂଆ କି ବିବାହିତ ଯିବନି।
ନାଇଁ ମହାପ୍ରଭୁ।
ଏଇ ଦେବୀ କଣ ଯା ଧରିବି ଧରିବି ଦେଇ।
ଏ ଶଳା ଦ୍ୱାରା ହବନି।
ହଁ।
ତମେ ଯାଅ ଗୋସାଇ ମହାପ୍ରଭୁ, ତମେ ଆଗେ ଯ। ତମେ ଆମେ ଭଲ ଲୋକ, ପୁରୋହିତ ଆଗର, ତମେ ଆଗେ ଯ।
ଆରେ ଜଡ଼ା, ତୁ ଦାଣ୍ଡରେ ବହି ଘଣ୍ଟ ତଳ ବଜଉଥା। ମା ଜଗତଜନନୀ ଯୋଗମାୟା।
ଧର ଦେ, ଏଇ ଧରୁ।
ଦେଖ ଦେଖ ଦେଖ,
ମୋର ମାରେ, ମୋର ମାରେ।
ମାର ମୋର ମାର ମୋର, ହଁ ମୋର, ହଁ ହଁ
ଶଳା ଥଣ୍ଡା ଲାଗୁଛି, ଜାଣିକି ରହିଯାଇଛି। ହଁ, 108 ନାଇଁ। ଏ ଗୋସାଇ ସାହୁକାରୀ, ସେ ଯାଇଥିଲା ଭିତରକୁ, ସେ କଣ ଦେଖିକି ଟିକେ ଡରିଗଲେ ଗୋସାଇ ମହାପ୍ରଭୁ।
ଜଡ଼ା
100 ଜାଣ।
ଜଡ଼ାରେ ତୁ ଶଳା ବଞ୍ଚିଛୁ?
ସେ ମରି ତା ମାଇପକୁ ତମେ ରଖିବ।
ହଁ, ତୁ ମରନୁ।
ହଁ ହଁ, ରଖିବ ରଖିବ ରଖିବ, ହଁ କର।
କଣ ହେଲା ଏଇ ଗୋସାଇ ମହାପ୍ରଭୁ?
ଏଇଟା ସବୁ କଣ ହେଲା ରେ?
ହଁ
କିଏ ତମକୁ ଜଣା? ଏ ବୋପା ମା।
ଶଳା ରାତିକି ମୋ ମାଇପ କାନ୍ଦିଲାଣି ମୋ ପାଖରେ କାନ୍ଦୁଛି। ଆରେ ବାପ,
ହଁ କି ଗୋସାଇ ମହାପ୍ରଭୁ, କଣ ହେଲା ଏମିତି ହେଲା ଯେ?
କଣ ନ ହେଲା କହୁନୁ ରେ?
କଣ ହେଲା କହୁନ ଏ? ହଁ,
ଏ ଯୋଉ ଆମେ 15 ଡବା ଘୁଅ ପଡିଲେଣି କିରେ?
ଏ ଶଳା।
ଏ ଘିଅ ପଡ଼ିଲେ,
ନାଇଁ ନାଇଁ ନାଇଁ, ଘିଅ ଘିଅ।
ହଁ,
ହଁ ସେଟା କହୁନ, ଘିଅ ପଡ଼ିଲେ।
ସେ ପାର୍ବତୀ କୁଣ୍ଡ ଆଡକୁ ନଳାଟା ସଳକା ହେଇଛି, ସେ ଘିଅ ଯାକ ଭାସି ଯାଇକିରି ପାର୍ବତୀ କୁଣ୍ଡରେ ପଡୁଛି।
ହଁ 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 ହଁ, ଗୋଡ଼ ଖସିଗଲା କି?
ମୁଁ ଯେମିତି ଭିତରକୁ ପଞ୍ଚାମୃତ ଛିଞ୍ଚିବାକୁ ଗଲି, ଶଳା ଗୋଟା ସରପାନା
ତମେ କେମିତି ରହିଲ?
ପଳେଇଲା କି?
ସେ ଯୋଉ ଘଣ୍ଟି ବାନ୍ଧିବାକୁ ଏଟେ କଳା କିଳାଟି ଛାଡା ହେଇନଥିଲା,
ହଁ ହଁ,
ହଁ ହଁ
ସେଇଟାକୁ ମାତ୍ର ମୋ ହାତଟା ପଡିଗଲା।
ପଡ଼ିଗଲା। ହଁ, ଧରିଦେଲ,
ପଡିଗଲୁ, ମୋର ଏଇଟା ରହିଗଲା।
ହଁ,
ଜୀବନ ଗଲେ ପଛେ ଯାଉ, ଏଇଟା ଥାଉ।
ଯାଉ ଆଉ। ହଁ,
ଏଇଟା ଥାଉ।
ମୂଳ ଥିଲେ ନା କୂଳ
ବଢ଼ିବ। ହଁ ହଁ ହଁ, ଦକ୍ଷିଣା।
ହଁ, ତା କି କଥା କହୁଛ ଗୋସାଇ ମହାପ୍ରଭୁ?
ବାପରେ ଦକ୍ଷିଣା
ଏ ଗୋସାଇ ମହାପ୍ରଭୁ, ଦକ୍ଷିଣା ଦେ, କାହାର କେତେ ଦିଆହବ କହିଦିଅ।
ଏଇ ଚାଲେ ସିଆଡ଼େ ଚାଲେ,
ହଁ,
ତୋର ହୁମୁଣ୍ଡା ହେଲା 700, ହୁମୁଣ୍ଡା 700,
ଦକ୍ଷିଣା। ହଁ
ହଁ।
ଅନ୍ନଯଜ୍ଞ 300, 7ରେ 3 ଯାଉନି, ସିଏ ଆସିକିରି 2, 6ରେ 9 ଗଲେ 7, 17, 17 ଆସିକିରି 3,
ହଁ
ହଁ।
1500, 1500। ତାପରେ ତୋର ପାଣି ଛିଞ୍ଚାଟା 200, ସବୁ ମିଶା ମିଶେଇକିରି 2170ରେ,
ହଁ
ହଉ।
2170।
ହଁ।
ଆଉ
ମହାପ୍ରଭୁ।
ସେଇଟା ମୋର ସୁନା ପାରକାଟା ଦିଆହେଇଥିଲା, ମୁଁ ନଗେଇକିରି କାଟି ଦେଇଛି।
ସୁନା ପରକା ଦିଆ ହେଇଥିଲା। ତମେ କଣ ବଡ ହଟହଟା ବ୍ରାହ୍ମଣ ତମେ ଜଣା ପଡୁଛି।
ବାପରେ ଶୁଣେ,
ଶଳା କୋଉଠି ବିକି ଦେଇଥିବ।
ହଁ।
ଆକୁ 200, କାହାକୁ କାହାକୁ 200 200 ଦେଇଦେ,
ହଁ,
ହଁ ହଁ,
ମତେ ଆଉ ଦେ ନା।
ତମ ଘରକୁ ଦେଇଦେବି।
ମୁଁ ତମ ଘରକୁ ଯାଇ ଆଣିବି ଆଉ ତୁ ମାରିବୁନି
ନାଇଁ ନାଇଁ
ନାଇଁ ନାଇଁ,
ମହାପ୍ରଭୁ,
ଏଇଟା ଏକା ଛିଡେଇ ଦିଅ।
ଆମେ ଏଇଟା ଏଇଟା ଏକା ଛିଡ଼େଇ ଦିଅ, ଏଇଟା ଏକା ଛିଡ଼େଇ ଦିଅ।
ବାକି ଏଇ ହଁ,
ମତେ ଆଉ ଦିଅ ନ, ବୁଝିଲ?
ନାଇଁ ନାଇଁ, ଏଇଟା ଏକା ଛିଡ଼େଇ ଦିଅ।
ଏଇଟା ଦିଆହବ। ହଁ, ଆଗ ଆକୁ ଦେବ।
ଏଇ ଗୋସାଇ ମହାପ୍ରଭୁ, ତମେ ନବେନି, ତମ ଘରକୁ ଯିବ ଆମେ।
କହୁଛି ସିଆଡ଼େ ଯା ବୋଲି ପଳେଇଲେଣି ତିନି ଜଣ।
ମୁଁ ଯିବି ରେ।
ହଁ ହଁ, ଆମେ ନଥିଲା ଆଇବ।
ବାମୁଣ ପାଦ ତ ଘରେ ପଡ଼ିଲେ କେତେ ଶୁଭ ଜାଣୁ ନା।
ହଁ ହଁ ହଁ, 200। ହଁ ଯା, ହଁ ହଁ, ଯା ଯା ଯା। ଏଇଟା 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 ଆମ ଜଣ ଘଣ୍ଟ ଚୋରେଇ ନେଇଯାଇଛି।
ଇଆଡ଼େ ଆସ। ଘଣ୍ଟ କାଇଁ ମହାପୁରର? ମହାପୁରର ଘଣ୍ଟ କାଇଁ? ମହାପୁରର ଘଣ୍ଟି ଥାଳିଆଟା କୁଆଡ଼େ? ଏ ମହାପୁରର ଘଣ୍ଟ ଥାଳିଆ।